ସୁଲତା ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଦେଖୁଥିଲେ କିଛି ସମୟ ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ବିଜୟ କହିଲେ ପ୍ରଣବ ପ୍ରକାଶ ଦାସ। ତ ଇଏ କେବେ ଆଶା କରିଥିଲା କି ବିଜେଡି 757 ଏବଂ ବହୁତ କମ୍, ଆମେ କହିବା କିଛି ସିଟ୍ ମାତ୍ର ଆପଣ ହରାଇଛନ୍ତି, ବିପୁଳ ବିଜୟ?
ଏ ଆଶା ତ ଆମେ ସବୁବେଳେ ଯେତେବେଳେ ଲଢ଼ୁ, ଆମେ ଯେତେବେଳେ କାମ କରୁ ଲୋକଙ୍କ ପାଇଁ, ଆମେ ସବୁବେଳେ ଲୋକଙ୍କର ଆଶୀର୍ବାଦ ଆମର ମାନେ ଆମେ କାମନା କରିଥାଉ। ଆମେ କେତେବେଳେ ନିର୍ବାଚନକୁ ଆଖି ଆଗରେ ରଖିକିନା ଆମେ କେବେ ସେଇଭଳି ଲୋକଙ୍କ ପାଖକୁ ଯାଉନା ଯେ ଖାଲି ନିର୍ବାଚନ ଆଉ ଭୋଟକୁ ରଖିକି। ମୁଁ ତ ନିଶ୍ଚିନ୍ତ ଭାବରେ କହିବି ସେଇ ଜଗନ୍ନାଥଙ୍କୁ ମଧ୍ୟ ମାନେ ଏଠି କୋଟି କୋଟି ପ୍ରଣାମ ଜଣେଇବି ଯେ ତାଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ସବୁଠୁ ବଡ଼ ଭକ୍ତ ତାଙ୍କ ଉପରେ ରହିଛି। ଓଡ଼ିଶାବାସୀଙ୍କର ଆଶା, ଆଶୀର୍ବାଦ, ବିଶ୍ୱାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ଏବଂ ଯେଉଁ ପ୍ରଣବ ପ୍ରକାଶ ଦାସ ଏବେ ଷ୍ଟେଟମେଣ୍ଟ ଦେଉଥିଲେ, ଯଯାତି ବାବୁ ଆପଣଙ୍କର ଯେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ, ସେ ଯେତେବେଳେ କହୁଥିଲେ ମୟୂରଭଞ୍ଜର କଥା, ଆମେ ସମସ୍ତେ ଦେଖିଛେ ରାତି ଦିନ ଏକ କରିକି ଆମର ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠି କାମ କରୁଥିଲେ। ସେଠି 24x7 hours ମଧ୍ୟ ସେଠି କେମିତି କାମ କରିକି ଦଳକୁ କେମିତି ଉଠା ହେବ, ସେ ଅବଜର୍ଭର ହିସାବରେ ସେଠି ସବୁବେଳେ ରହୁଥିଲେ। ଆଜି ଯାହା ମଧ୍ୟ ହେଇଛି, ସିଏ ମଧ୍ୟ ତା ଭିତରେ କେଉଁଠି ନା କେଉଁଠି ଗୋଟେ ସୂତ୍ରଧର ହିସାବରେ କାମ କରୁଛନ୍ତି। ଆମେ ସବୁବେଳେ ଟିମ୍ ୱାର୍କରେ ବିଶ୍ୱାସ କରୁ। ଆମର ଟିମ୍ ୱାର୍କ ଆମକୁ ଆଜି ଏଇ ଜାଗାକୁ ନେଇଛି। ମୁଁ ଟିକେ ପୂର୍ବରୁ ଯେଉଁ କଥା କହୁଥିଲି, ଆମେ ମିଶ୍ରଣ ପର୍ବ ଦେଖେଇଲେ, କାହିଁକି ମୁଁ କହୁଥିଲି ଯେ ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଲଢ଼ୁଥିଲେ। କେଉଁଠି ଲଢ଼ୁଥିଲେ? କେବଳ ସୋସିଆଲ ମିଡ଼ିଆରେ, ରାଜମହଲ ଛକରେ, ରାମ ମନ୍ଦିର ଛକରେ, ମାଷ୍ଟର କ୍ୟାଣ୍ଟିନରେ, ଶିଶୁ ଭବନ ଛକରେ ଏବଂ ନବୀନ ନିବାସ ଘେରଉରେ ଏଇଠି ଲଢ଼ୁଥିଲେ। ଯେଉଁ ଇସ୍ୟୁକୁ ମାନେ ମୁଁ କହୁନାହିଁ ଲଢ଼ିବାର କିଛି ଅସୁବିଧା ନାହିଁ, ଯେଉଁ ଇସ୍ୟୁ ମାନେ ଟୋଟାଲି ଓଡ଼ିଶାର ଯେଉଁଟା ମିଛ କରିକି ପରିକଳ୍ପନା କରିକି ଲଢ଼ୁଥିଲେ।
କିନ୍ତୁ ଗତ ଥର 297ରୁ ଏଥର 50 ଛୁଇଁ ପାରୁନି ବିଜେପି, ବଡ଼ ଆଶ୍ଚର୍ଯ୍ୟର କଥା।
ଯେ
କ'ଣ ଏମିତି ହେଲା କି କାହିଁକି ଲୋକ ଭରସା କଲେନି?
କର୍ମ ଯାହା ହେବ ଫଳ ସେଇଆ ମିଳିବ ଆଜ୍ଞା। ଲୋକଙ୍କ ପାଖକୁ ଯାଆନ୍ତିନି। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ଆପଣ, ମୁଁ ସବୁବେଳେ କହେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋ ଦଳର ସଭାପତି ଅଛନ୍ତି, ସିଏ ଆଉ ଗୋଟେ ବ୍ୟକ୍ତି ବିଶେଷ ହେଇକି ନାହାନ୍ତି, ସେ ଗୋଟେ ଅନୁଷ୍ଠାନ ହେଇସାରିଲେଣି। ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ତାଙ୍କର ଆଚାର ବ୍ୟବହାର, ଆଚରଣ, ଉଚ୍ଚାରଣ କେଉଁଠି ନା କେଉଁଠି ଗୋଟେ ସାଧାରଣ ଲୋକ, ଆପଣ ଗାଁ, ମୁଁ ଗାଁରୁ ଆସିଛି, ଯାଆନ୍ତୁ ଆପଣ ଦେଖିବେ ସେ ହୃଦୟ ଜିତି ପାରିଛନ୍ତି ସାଧାରଣ ଲୋକଟିର। ଆଜ୍ଞା ଆପଣ ଜାଣିଛନ୍ତି, ମୁଁ କହିବି ଆମେ ଗାଁ ଗହଳିରୁ ଆଇଛୁ ଆଜ୍ଞା। ଛୋଟବେଳେ ମଧ୍ୟ ଆମେ ଏବେ ବହୁତ ଲୋକ ପୁରୀ ଆସୁଛନ୍ତି, ଗାଡ଼ି ଘୋଡ଼ାର ସୁବିଧା ହେଇଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ ରାସ୍ତାଘାଟ ସବୁର ସୁବିଧା ହେଇଗଲା। ପୁରୀ ଗୋଟେ ୱାର୍ଲଡ ହେରିଟେଜ୍ କରିଡରକୁ ଗଲା, ପରିକ୍ରମାର ମଧ୍ୟ ଇଏ କଲେ।
ଆଜ୍ଞା
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଯେଉଁ ଲୋକ ପୁରୀ ଯାଏ ନା, ସେତେବେଳେ ସେ ସୁବିଧା ନଥିଲା, ଚାଲି ଚାଲିକି ବହୁତ ଲୋକ ଯାଉଥିଲେ, ଶଗଡ଼ରେ ସାଇକେଲରେ ଯାଉଥିଲେ। ଯେତେବେଳେ ପୁରୀରୁ ସେ ଗାଁକୁ ସେ ଲୋକ ଫେରନ୍ତି ନା, ଯେଉଁମାନେ ପୁରୀ ଯେଉଁମାନେ ଗାଁରେ ଥାଆନ୍ତି ତାଙ୍କ ପାଦ ଧୂଳି ନିଅନ୍ତି। କାହିଁକି ନା ସେ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ବଡ଼ଦାଣ୍ଡକୁ ଯାଇଥିଲେ।
ଆଜ୍ଞା,
କିନ୍ତୁ ଜାଣିଛନ୍ତି ବିରୋଧୀ ଦଳ କ'ଣ କଲେ ଆଜ୍ଞା? ଯେଉଁ ପରିକ୍ରମା ପାଇଁ, ଯେଉଁ ଶିଳାନ୍ୟାସ ପାଇଁ ଯେତେବେଳେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠି ବିଜେପିର ନେତୃତ୍ୱ ଯେ ତାଙ୍କର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେଇଠୁ ବାହାରିକି ଆସିଲା ପରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଅଣ୍ଡା ମାଡ଼ ହେଇଥିଲା, ଆପଣମାନେ କେହି, ମୁଁ ତ ଭୁଲିନି, ଓଡ଼ିଶାବାସୀ ମଧ୍ୟ ଭୁଲି ନାହାନ୍ତି ବୋଲିକି ଆଜି ଚେତେଇ ଦେଲେ ଯେ ଯିଏ ଯେଉଁ କର୍ମ କରିବ ସେମିତି ଫଳ ପାଇବ। ଯିଏ ଅଣ୍ଡା ମାରିଥିଲେ ତାଙ୍କୁ ଓଡ଼ିଶାବାସୀ ଆଜି ଭୋଟ ମାରିକିନା ଦେଖେଇ ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଆପଣ ଏଇଭଳି ବ୍ୟବହାର କରିଥିଲେ ବୋଲି ଆଜି ଆପଣ ଏଇଠିକି ଯାଉଛନ୍ତି।
ଓକେ,
ଆପଣ କ'ଣ ଭାବୁଛନ୍ତି କର୍ମର ଫଳ ନାହିଁ? ଇଏ ତ ହେଉଛି କର୍ମର ଫଳ।
ନିହାତି ଇଏ ଠିକ ଅଛି, ଆସିବି ଆଲୋଚନା କରିବି। ଇଏ ଅଣ୍ଡା ମାଡ଼ର ପ୍ରତିଫଳନ ଭୋଟରେ ଦେଖେଇଲେ
ଆଉ ଖାଲି ନୁହେଁ, ବିଜେପୁରରେ ମଧ୍ୟ ଯଦି ଦେଖିବେ ସୁଶ୍ରୀ ମ୍ୟାଡ଼ାମ, ନବୀନ ବାବୁଙ୍କ ଭଳି ଲୋକ ଯିଏ ପଦେ କଥା କେବେ ଖରାପ କୁହନ୍ତିନି, ପଦେ ଟ୍ୱିଟ୍ କେବେ ଖରାପ କରନ୍ତିନି, ବିରୋଧୀକି ମଧ୍ୟ କୁହନ୍ତିନି, ତାଙ୍କୁ ଚପଲ ମାଡ଼ିଲେ। ସେଠି ବାଲେଶ୍ୱରରେ ସେ ଯୋଉ କିଏ ଯୋଉ କାମେଲା ଥିଲା, ପ୍ରମିଳା ନା କ'ଣ, ସେଠି ମଧ୍ୟ ଅଣ୍ଡା ମାଡ଼ କରେଇଲେ।
ନିହାତି। ଇଏ
ଏଇ ତ ଜିନିଷ।
ସିଧାସଳଖ ନେଗେଟିଭ ନ୍ୟାରେଟିଭକୁ ପସନ୍ଦ କରିନାହାନ୍ତି ଭୋଟର, ଯାହାର ପ୍ରତିଫଳନ ଆମେ ଦେଖୁଛୁ ମତଦାନରେ ସାବ୍ୟସ୍ତ ହେଉଛି।